ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏଇ ବ୍ଲଗ୍ଟା ବହୁତ ଦିନ ହେଲାଣି ରହିଗଲାଣି, ତ ଆଜି ଏଇଟା। ତ ଆପଣମାନେ ଭାବୁଥିବେ ଏଇଟା କେଉଁଠି ଆଉ ଆମେ କେଉଁଠି, ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କ'ଣ ପାଇଁ ହେଉଛି? ତ ଆକ୍ଚୁଆଲି ଘରେ ଆମର ଘରେ ଭିଡ଼ିଓ କରିବା ପାଇଁ ସମୟ ହେଲାନି, ତ ସେଥିପାଇଁ ତ ଏଇଠୁ ଷ୍ଟାର୍ଟ କରିଦେଉଛି ଭିଡ଼ିଓ। ତ ଦେଖୁଥିବେ, ଏଇଟା ହେଉଛି ଗୁରୁଦେବଙ୍କ ପୋଖରୀ ଚନ୍ଦନପୁରରେ। ତ ଏଇ ପୋଖରୀରେ ଛୁଆମାନେ ଗାଧୋଇଲେ ଜ୍ୱର, ଥଣ୍ଡା ଯାହା ବି ଥାଏ ସବୁ ଭଲ ହେଇଯାଏ। ତ ମୋ ପୁଅର ତ ଜ୍ୱର ହେଉଥିଲା 4 ଦିନ ଯାଏଁ, ତ ଜ୍ୱର ଭଲ ହେଇଯାଇଥିଲା, ଗୁରୁଦେବଙ୍କ ପାଦୁକ ଖାଉଥିଲା। ଏବେ ଜ୍ୱର ଭଲ ହେଇଯାଇଛି। ତାକୁ ଏବେ ଆଣିଛି ଏଇ ଗାଡ଼ିଆରେ, ମାନେ ପୋଖରୀରେ ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ତାକୁ ଏବେ ମୁଁ ପୋଖରୀରେ ଗାଧୋଉଛି। ଆଉ ଏଇ ପୋଖରୀ ଦେଖନ୍ତୁ, କେତେ ପିଲା ଛୁଆ ବଡ଼ ସମସ୍ତେ କେମିତି ପୋଖରୀରେ ମାନେ ଡେଉଁଛନ୍ତି, ଦେଖିପାରୁଥିବେ। ତ ସେଥିପାଇଁ ଆମେ ପ୍ରଥମେ ପୁଅକୁ ଏଇଠି ମୁଁ ଗାଧେଇ ଦେବି, ତାପରେ ଗୁରୁଦେବଙ୍କ ପାଖକୁ ଯିବୁ। ତ ସେଇଠି ପାଦୁକା ଆଣିବୁ ଆଉ ଜୋରିମାନା ପଇସା ଥିଲା, ସେ ପଇସା ଦେବାର ଅଛି, ତ ସେଇଠି ଦେବୁ ଆଉ ଭୋଗ କରିବୁ, ମୁଣ୍ଡିଆ ମାରିବୁ, ଠାକୁରଙ୍କ ପାଖରେ ଆସିବୁ। ତ ଆପଣମାନେ ଜାଣିଥିବେ ତ, ଗୁରୁଦେବଙ୍କ ପାଖରୁ ତୁଳସୀ ପତ୍ର ଗଲେ ହିଁ ଜଗନ୍ନାଥଙ୍କ ଜ୍ୱର ଭଲ ହୁଏ। ତ ଇଏ ସେମିତି ଛୋଟ ପିଲାଙ୍କର ଯଦି ଜ୍ୱର ହେଉଛି, ଔଷଧ ପତ୍ର ଯଦି ଦେଇକି ଯଦି ଭଲ ନ ହୁଏ, ତ ମୁଁ ଏଇ ଗୁରୁଦେବଙ୍କ ପାଦୁକରେ ହିଁ ଛୁଆମାନଙ୍କର ଜ୍ୱର ଭଲ କରିଦିଏ। ତ ଜ୍ୱର ତ ଏବେ ଭଲ ହେଇଯାଇଛି। ତ ତାକୁ ଏବେ ମୁଁ ଗାଡ଼ିଆରେ ପୋଖରୀରେ ଗାଧୋଇ ସାରିଲିଣି। ତ ଏବେ ଆମେ ଯିବୁ ଗୁରୁଦେବଙ୍କ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା ଗୁରୁଦେବଙ୍କ ପାଖକୁ। ତ ଏଇ ଚନ୍ଦନ ପୋଖରୀରେ ହିଁ ଚନ୍ଦନ ଯାତ୍ରା ବି ହୁଏ ଏଠି ଚନ୍ଦନପୁରରେ। ଏଇ ଗୁରୁଦେବଙ୍କ ପୋଖରୀରେ ହିଁ ଚନ୍ଦନ ଯାତ୍ରା ହୁଏ। ତ ଦେଖିପାରୁଥିବେ, ନୌକାରେ ଦୋଳ ଅଛନ୍ତି। ତ ସନ୍ଧ୍ୟାରେ ଦୋଳରେ ଠାକୁର ବସିକି ଚନ୍ଦନ ମାନେ ବୁଲନ୍ତି ଗାଡ଼ିଆରେ। ତ ଠାକୁରଙ୍କ ପାଖକୁ ପଳେଇ ଆସିଲୁଣୁ। ଏବେ ଭାଇନା ଓଳାଓଳି କରୁଛନ୍ତି, ପହଡ଼ ପଡ଼ିବାର ଟାଇମ୍ ହେଇଗଲାଣି। ତ କେହି ବି ଭକ୍ତମାନେ ନାହାନ୍ତି, କେହି ବି ନାହାନ୍ତି। ତ ଆମେ ଲାଷ୍ଟ। ତ ଭାଗ୍ୟ ଭଲ, ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ ଆଜି। ଆଉ ଯଦି ଟିକେ ଡେରି ହେଇଥାନ୍ତା, ତ ଭାଇନା ନଥାନ୍ତେ, ପହଡ଼ ପଡ଼ିଯାଇଥାନ୍ତା ଆଉ ଆମେ ଭୋଗ କରିନଥାନ୍ତୁ କି ପାଦୁକ ବି ଟିକେ ପାଇପାରିନଥାନ୍ତୁ। ତ ଭାଗ୍ୟ ଭଲ, ଠାକୁରଙ୍କର ମାନେ ଲୀଳା ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ। ତ ଏବେ ଭୋଗରାଗ କରିଦେବା, ତାପରେ ଆମେ ଯିବୁ। ମୁଁ ଯିବି ଏବେ ମୋ ନଣନ୍ଦଙ୍କ ପାଖକୁ, ନଣନ୍ଦଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ମୋ ପୁଅକୁ ଝାଡ଼ି ଦେଉଛନ୍ତି ଗୁରୁଦେବ ବାବା, ସରି, ଗୁରୁଦେବ ବାବା କହୁଛନ୍ତି, ଭାଇନା ଝାଡ଼ି ଦେଉଛନ୍ତି। ତ ଝଡ଼ାଝଡ଼ି ସରିଲା ପରେ ଆମେ ଏବେ ବାହାରି ଯିବୁ ମୋ ନଣନ୍ଦଙ୍କ ଘରକୁ, କାହିଁକିନା ମୁଁ ମୋ ନଣନ୍ଦଙ୍କ ଘରକୁ ଜମା ଯାଇନି, ପ୍ରଥମ ଥର ପାଇଁ ଯିବି। ତ ଏଇଠି ଆସିଥିଲି, ତାଙ୍କ ଘର ତ ଏଇ ପାଖରେ, ତ ସେଇଠୁ ଟିକେ ବୁଲିକିନି ପଳେଇବୁ।
କାମ କଲୁ? ଧଳା ସାର୍ଟ ସେଇଥିପାଇଁ ସାଇନା କହୁଥିଲା ପିନ୍ଧିବୁ। ଲଗେଇଦବ ସେ ଧଳା ସାର୍ଟ, ପୋଛିଦବ ଖାଲି ସାର୍ଟ ପ୍ୟାଣ୍ଟ ଯାହା ଖାଇବ ସାର୍ଟ ପ୍ୟାଣ୍ଟ ପୋଛିଦବ।
ତତେ ମନା କରୁଛି ଆଉ ପିନ୍ଧିବିନି।
ସାର୍ଟ କଣ ଶସ୍ତା କିରେ?
ଶୁଆ କାମୁଡ଼ି ଦବ।
କିଏ ନବୁ? ଶୁଆ ନବୁ?
ଶୁଆ।
ନବୁ? ଗୋଟେ ଉଡ଼ିଗଲା।
ଗୋଟେ ଉଡ଼ିଗଲା। ଓ ପିଇବି।
ଥଣ୍ଡା ଗୁଡ଼ା ଭଲ। ତୁ ପିଇବୁ?
ଲେମ୍ବୁ ପାଣି।
ତମର ମୁଁ ଚାର୍ଜ ସାରିଥିଲି କି?
ଏ ଏ ଭାଇ ଭଉଣୀ।
ଶୁଣୁନ ଟିକେ।
ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ।
ତୁ ଏ ବିଷୟରେ ପଢିଛୁ?
ଏଇ ଯା।
ତାକୁ ପଚାରିଲି କଣ ପଢିଲେ, କହିଲା ମୁଁ ABCD ପଢୁଛି।
ଚେୟାରରେ ବସି ପାଇଲି ଯା। ଶୁଆ।
ଏଇଟା ଚାଲିଛି।
ହୁଁ।
ଏଥିରେ କିଛି ନାହିଁ।
ଦେଖୁନୁ, ବରଫ ହଉଛି। ବରଫ।
ବୋତଲ ନେଇକି ପିଇ ଦେଇଛି। ତମ ମାଇଁ ନୁହନ୍ତି? ମୁଁ ମାଇଁ ନୁହନ୍ତି? ଆଉ କେବେ ଡାକିବନି ମତେ?
ଗଛ ଲାଗିଯିବ।
ଆଉ କେବେ ଡାକିବନି?
ଯିବୁ ଟିକେ ମାଇକି ଧୋଇଦେବୁ ଛାତ ଉପରେ, ଯା ମାଇକି ଛାତ ଉପରେ।
ହଁ, ଖରା ହଉନଥିବ। ଆସ ରେ, ଆସ ଆସ ଆସ।
ଗଛ ଲାଗିଛି କେତେ?
ଏ ଆସ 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 ଆସ।
ଦେଖିବା।
ଆରେ ଗଛ ପତ୍ର ଲଗେଇ।
ଖାଲି।
ଗଲା।
କଲର ଭାଇ କହିଦେ, ଏଇଟା କୋଉ କଲର, ଏଇଟା କୋଉ କଲର, ଏଇଟା କୋଉ କଲର, କୋଉ କଲର ଭାଇ କହିଦେଲୁ, ତୁ କହିଦେ। ନାଲି କଲର। ଏଇଟା କୋଉ କଲର? ଏଇଟା ହଉନି ତମର।
ଦେଖିଆ। କଣ ଆମ୍ବ? ଆମର ଘରେ ମେଞ୍ଚେ ଥୁଆ ଅଛି, ମୁଁ ଖାଇଦେବି। ଯୁଆ, କଣ କରୁଛୁ କିରେ?
ଫଟୋ ଉଠିଆ।
ଫଟୋ ଉଠଉନୁ, ଫଟୋ ଉଠା। ନାଇଁ, ନା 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 ଉଠା, ନା ନା।
ନା।
ନା ନା
ନା, ମୁଁ ଛାଡ଼ିବି, ମୁଁ ଛାଡ଼ିବି। ଡାଡି କିଏ କିଲୋ? ଆରେ ଡାଡି କିଏ? ଦେଖ।
ଭैया ଭैया ପ୍ୟାଣ୍ଟ ସାର୍ଟ ପିନ୍ଧୁ ନା।
ତମେ ଯଦି କାନ୍ଦିବ ମୁଁ କଣ କରିବି? ପିନ୍ଧେଇଦେବି ତାକୁ। ତମେ ଯିବଟି ଆମ ଘରକୁ? ଶୁଣୁନା ଟିକେ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଏ ମାଇ କଣ କହୁଛୁ?
ଆସୁନା ଟିକେ ଏଠିକି।
ହଁ, ନେ।
ଏ ମୁଁ ନାନୀ।
ମାଇ ମାଇ।
ନାନୀ କିଏ ସେ?
ମାଇ ଭାଇ।
ନାନୀ କିଏ ସେ? ତମର କୋଉ ଭଉଣୀ ଅଛି ନାନୀ କହୁଛ?
ମାଇ ପରା।
ନାନୀ, ନାନୀ କିଏ କିରେ ପୁଅ ଝିଅ?
ସାଇନା।
ସିଏ ତମ ନାନୀ?
ନାଇଁ।
କହିଲା ଆଉ କିଏ ବୋଲି।
ମୋ ସାଇ।
କୁଆଡେ ଯିବ ଯୋଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧ, କିଏ କୁଆଡେ ଯିବ? ଆମ ଘରକୁ ଯିବଟି? ଆଉ ରସି ଯିବନି? ତମେ ଏକୁଟିଆ ଯିବଟି? ଆଉ କାନ୍ଦିବନି ତ? ଆଉ ଯଦି କାନ୍ଦିବ ଆମେ କଣ କରିବୁ? ଆମ ଘରେ ଖାଇ ପିଇକି ରହିବଟି? ମୋ ପୁଅକୁ ବାଡ଼େଇବନି? ହଁ, ଆଉ ଗାଡ଼ିଟା ନେଇଯିବା ଟି? ଗାଡ଼ିଟା ମୋ ପୁଅ ଖେଳିବ, ତମେ ଖେଳିବନି। ହଁ, ସୁନା ପିଲାଟା, ମୋ ସୁନା ଭଣ। ଅସି ନା, ଅସି ଅସି, ମମି ଡାକିଦିଅ। ସୋ ଫାଇନାଲି ମୋର ମୋ ନଣନ୍ଦଙ୍କ ଘରକୁ ଆସିବାର ସ୍ୱପ୍ନଟା ଆଜି ପୂରଣ ହେଇଗଲା। ତ ଆମର ଏବେ ଖାଇବା ପିଇବା ସବୁ ସରିଗଲାଣି, ଏବେ ଆମେ ଘରକୁ ଚାଲିଲୁ। ତ ଏଇ ଭିଡ଼ିଓଟା ମୋର ଫୋନ୍ରେ ବାଲାନ୍ସ କଲେ ଆପଣମାନଙ୍କ ସହିତ ସେୟାର।
ଯାଇଛନ୍ତି ଭୃଷଙ୍ଗ ପତ୍ର ଆଣିବା ପାଇଁ। ଗୋଟେ ତାଙ୍କର ଛୁଆ ଅଛି। ରୋଷେଇ। କୁଆଡ଼େ ଗଲ ତମେ? କିଏ ଗୋଟେ କୁନ୍ଥଉଛି। ମୁଁ କହିଲି ତମ ଝିଅ ବୋଲି। ଭଲ ବାସ୍ନା ହେଉଛି ଭୃଷଙ୍ଗ ପତ୍ର। ସେଇ ତ ଆମ ବୋଉ ଚୋବେଇ, ଭାଇ ବି ଚୋବେଇ ଦଉଛନ୍ତି ଭୃଷଙ୍ଗ ପତ୍ର ଗୋଲମରିଚ ଦିହରେ। କଣ ପେଟ ଗ୍ୟାସକୁ ବା ଭୃଷଙ୍ଗ ପତ୍ର ଖାଇଲେ ଭଲ। ବୋଉ ଶାନ୍ତି ହେଇ ବୋଧେ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି କେଜାଣି, ଗୋଲମରିଚ ଦିହରେ ଭୃଷଙ୍ଗ ପତ୍ର ଖାଉଛନ୍ତି। ଏଇ ଗୋଟିଏ କଦଳୀ ଗଛ ଯୋଉ ଦିଆଯାଇଥିଲା।
ହାଣିଦେଲେ ସବୁ ନା, ସିଏ ସେପଟେ ଲଗେଇ ଅଛି। ଇଏ ହେଲା ଆଗରୁ ଥିଲା ଯେ ସେ ଓଦା ହେଇଯାଇଛି ତ।
ବଢିଆ ବାସ୍ନା ହଉଛି ତ ଭୃଷଙ୍ଗ ପତ୍ରଟା ଛିଣ୍ଡେଇଦେଲା।
ଆଉ
ନା ନା, ସେତିକି। ଆଉ ବୋଉ ଆସିବେ ବୋଲି କହୁଥିଲେ, ବୋଉ ଆସିଲେ ଦେଇଦେବ।
ମାମା ହେଇଛି।
ତ ପ୍ରଥମ ଥର ପାଇଁ ଆସିଛି ନା ମୋ ନଣନ୍ଦଙ୍କ ଘରକୁ।
ଯିବା, ଘରକୁ ଯିବା, ଘରକୁ ଯିବା। ଝିଅ, ଗାଡ଼ି ଥୋଇଦେ।
ମୋ ନଣନ୍ଦ ମୋତେ ଏଇ ଶାଢ଼ୀଟା ଦେଇଛନ୍ତି।
ଗାଡ଼ି ଥୋଇଦେ।
ମୁଁ ଏବେ ଏଇ ଶାଢ଼ୀଟା ପିନ୍ଧିକି ଭିଡ଼ିଓ କରୁଥିଲି।
ନାଇଁ ନାଇଁ, ଗାଡ଼ି ଥୋଇଦେ। ବୋଉ କହୁଛନ୍ତି ଗାଡ଼ି ନେବି।
ଗାଡ଼ିରେ ବସିଲେ ମୁଁ ଗାଡ଼ି ଦେବି ନା, ତୁ ବସିବୁ ଯା। ତୁ ଗାଡ଼ିରେ ବସିଲେ ଆଗ ପଟେ, ମୁଁ ପଛପଟେ ବାନ୍ଧିଦେବି।
ଓହ୍ଲା ଓହ୍ଲା, ଝିଅ କହୁଛନ୍ତି ଓହ୍ଲା ଓହ୍ଲା।
ହଉ, ପଛପଟେ ବାନ୍ଧିଦେବି। ନଳାରେ ପୁରେଇ ଜେଜେ ମୁତୁଛନ୍ତି।
ନଳାରେ ପୁରେଇ, ସେଠି ନଳାରେ ପୁରେଇ ସାରିଲାଣି ସେ ଗାଡ଼ି।
ପୁରେଇ ଦେବି।
ହଁ, ଆଇ ଆସିବ। ଆଉ ବୋଉ କହି ବସରେ ଆସିକି ଆସିବ। ଆସିବା କେହି ଆଣିକି ଆସୁନାହାନ୍ତି। ମୁଁ ତ ଖାଲି ଆଇଲି ବୋଲି ଆଡ଼େ ଆଇଲି ନା।
ହେଇଥିଲେ ଆମର ଘର ଭଳିଆ ଦୁଆର ମୁହଁରେ ବାଡ଼ା ବାଡ଼ା ନା, ରୁହ ରୁହ ରୁହ, କେତେ ମାଡ଼ ହବ।
ଏଇଠି ବସରେ ଆସିଲେ ଏଇ ଦୁଆର ମୁହଁରେ ସବୁ ଓହ୍ଲିବା ପଟେ।
ହଁ, ସେଇଠି ଓହ୍ଲେଇ।
ବୋଉ କହିବି ଆସିବ। ଚାଲ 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 ଚାଲ।
ସେ କହୁଛି ମାମା ମୁଣ୍ଡ ଧ, ପଡ଼ିବୁ। ସେଇ କଥା କହୁଛି, କହୁଛି ପଡ଼ିଯିବୁ ତ ମାମା ମୁଣ୍ଡ ଧ।
ମୁଁ ଯାଉଛୁ, ଆମେ ଯାଉଛୁ।
ମାମା।
ଯିବ ଘରକୁ।
ଏଇ।
ମାମୁଁ ପଠେଇଲେ ରହିବ ମାସେ।
ଝିଅ, ଆମ ଘରକୁ ଆସିବୁ। ଝିଅ, ଆମ ଘରକୁ ଆସିବ ନା?
ହେଲା।
ଆସିବ ଆମ ଘରକୁ। ଏ ଏକୁଟିଆ ଯିବୁ? ମାମା ଯିବ। ଏ ତାର ତାର ତାର।
ତାର ଫାର ତା ଭିତରେ ଠିଆ ହେଇଯାଉଛି।
ଏରା କୋଉଠୁ ଆଣେ? ଏଇ।